ଆପଣ ଏବଂ ଆମ ଭଳି ସବୁ ଲୋକେ ଟ୍ରେନ୍ରେ ଯାତ୍ରା କରନ୍ତି। ରେଲୱେ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗ ନେଇ ଅନେକ ସମୟରେ ରେଳ ଯାତ୍ରୀ ଅସନ୍ତୋଷ ବି ପ୍ରକାଶ କରନ୍ତି। କିନ୍ତୁ ଏବେ ଆମେ ଯେଉଁ ରିପୋର୍ଟ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ତାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଚିନ୍ତାଜନକ ମଧ୍ୟ। ରେଲୱେକୁ ରୀତିମତ ଲୁଟିବାରେ ଲାଗିଛନ୍ତି ରେଳଯାତ୍ରୀ। ରେଳ ଡବାରୁ ଚୋରି ହେଉଛି ବିଭିନ୍ନ ସାମଗ୍ରୀ। ଇଏ କୌଣସି ଛୋଟମୋଟ ଚୋରି ନୁହେଁ। ଗତ 3 ବର୍ଷରେ ଲୁଟେରାଙ୍କ କାରନାମା ଯୋଗୁଁ ୪,୦୦୦ କୋଟିର କ୍ଷତି ସହିଛି ରେଳବାଇ। ଟାୱେଲ, ବେଡସିଟ୍, ତକିଆ ଖୋଳରୁ ନେଇ ପାଇଖାନା ମଗକୁ ବି ଛାଡୁନାହାନ୍ତି ଲୁଟେରା। କେଉଁ କେଉଁ ସାମଗ୍ରୀ କେତେ ପରିମାଣରେ ଚୋରି ହୋଇଛି, ତାର ଗୋଟିଏ ପୁରା ତାଲିକା ପ୍ରକାଶ କରିଛି ରେଳବାଇ।
ଯାତ୍ରୀ ନୁହେଁ ଚୋର, ରେଳକୁ ଲୁଟୁଛନ୍ତି ଦେଶବାସୀ। ଲୋକେ ଲୁଟି ନେଲେ ୪,୦୦୦ କୋଟିର ସମ୍ପତ୍ତି। ଭାରତୀୟ ରେଳ ଏଥିରେ ଯାତ୍ରା କରୁଥିବା ଲୋକଙ୍କ ବାବଦରେ ଏବେ ଯେଉଁ ରିପୋର୍ଟ ଆସିଛି ତାହା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ଚିନ୍ତାଜନକ। ଭାରତୀୟ ରେଳରେ ଯାତ୍ରା କରୁଥିବା ଲୋକେ କେମିତି ରେଲୱେକୁ ସର୍ବସ୍ୱାନ୍ତ କରିବାରେ ଲାଗି ପଡ଼ିଛନ୍ତି, ପ୍ରଥମେ ଦେଖିନିଅନ୍ତୁ ତାର ଗୋଟିଏ ହିସାବ। 1,95,000 ଟାୱେଲ, 81,736 ବେଡସିଟ୍, 55,573ଟି ତକିଆ ଖୋଳ, ଏସବୁ କେବଳ ଗତ ଗୋଟିଏ ବର୍ଷର ହିସାବ। ଏସବୁ ସାମଗ୍ରୀ ଗତ ଗୋଟିଏ ବର୍ଷ ଭିତରେ ଟ୍ରେନ୍‌ରୁ ଗାୟବ ହୋଇଯାଇଛି। କହିବା ଆବଶ୍ୟକତା ନାହିଁ ଯେ ଏସବୁ ଲୁଟ୍ ହୋଇଛି। କେବଳ ଗତ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଏହି ଧାରା ଜାରି ରହିଛି। ଆଉ ଗତ 3 ବର୍ଷ ଭିତରେ ଏଥିପାଇଁ ୪,୦୦୦ କୋଟି ଟଙ୍କାର କ୍ଷତି ସହିଛି ରେଳ ବିଭାଗ। କେଉଁ ଜିନିଷ କେତେ ପରିମାଣରେ ଲୁଟ୍ ହୋଇଛି, ନିକଟରେ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଦିଆଯାଇଛି ତାର ଗୋଟିଏ ବିସ୍ତୃତ ବିବରଣୀ, ଯାହା ଦେଖିଲେ ଦେଶବାସୀ ହିସାବରେ ସମସ୍ତଙ୍କୁ ଲଜ୍ଜା ଲାଗିବ। କେବଳ ଗତ ବର୍ଷ ଦୂରଗାମୀ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକମାନେ ଟାୱେଲ, ବେଡସିଟ୍ ଓ ତକିଆ ଖୋଳକୁ ଛାଡ଼ି 5038ଟି ତକିଆ, 7043ଟି କମ୍ବଳ, 200ଟି ପାଇଖାନା ମଗ୍, ପ୍ରାୟ 1000 ପାଣି ଟେପ୍, 300ରୁ ଅଧିକ ଫ୍ଲସ୍ ପାଇପ୍ ମଧ୍ୟ ଚୋରି କରିନେଇଛନ୍ତି। ପାଇଖାନା ମଗ୍, ସିଲିଂ ଫ୍ୟାନ୍, ତକିଆ, ତକିଆ ଖୋଳ ଅଧିକ ରହୁଛି ଲୁଟେରାଙ୍କ ଟାର୍ଗେଟରେ। ୱାଶ୍ ବେସିନ୍, ଆଇନା, ସୋଲାର ପ୍ଲେଟ୍, ସୁଇଚ୍ ମଧ୍ୟ ଛାଡୁନାହାନ୍ତି ଚୋର। ଏମିତି ନୁହେଁ ଯେ ଚୋରମାନେ ଧରା ପଡୁନାହାନ୍ତି। 2017-18 ଆର୍ଥିକ ବର୍ଷରେ ପ୍ରାୟ 3 କୋଟି ଟଙ୍କା ମୂଲ୍ୟର ଚୋରି ଜିନିଷ ଉଦ୍ଧାର କରିଛି ଆରପିଏଫ୍। ଆଉ ଏହି ଗୋଟିଏ ବର୍ଷରେ 5239ଟି ମାମଲା ମଧ୍ୟ ରୁଜୁ ହୋଇଛି। ରେଳରୁ ଚୋରି ଉପରେ ପଦକ୍ଷେପ ନେବାକୁ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତାଙ୍କ କହିବା ଅନୁସାରେ ଦୂରଗାମୀ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ଓହ୍ଲାଇବା ବେଳେ ବ୍ୟାଗ୍ରେ ବିଭିନ୍ନ ଜିନିଷ ଚୋରାଇ ନେବାର ଧରାପଡ଼ିଛନ୍ତି। ଆଉ ଏମିତି ଚୋରଙ୍କୁ ଧରିବାକୁ ରେଲୱେ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। Bureau report, News 18 Odia.